ବିପ୍ଳବୀ ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ।
ବାଲେଶ୍ୱର ଛତିଶଗଡ଼ରେ ନକ୍ସଲ ଆକ୍ରମଣରେ ଓଡିଆ ଯବାନ ଶହୀଦ ହୋଇଥିବାର ଯାହା ସୂଚନା ଆସୁଛି। ବିଏସ୍ଏଫ୍ର ଏହି ଶହୀଦ ଯବାନ ହେଲେ ପ୍ରକାଶ ଚନ୍ଦ୍ର ଶିଆଳ। ତାଙ୍କ ଘର ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗୋପାଳପୁର ଗାଁରେ। ଗତକାଲି ପୋଲିଂ ପାର୍ଟିକୁ ସୁରକ୍ଷା ଦେବାକୁ ଯାଉଥିବା ବେଳେ ମାଲକାନଗିରି ସୀମାନ୍ତ କାଙ୍କେର ଜିଲ୍ଲା ରେଙ୍ଗାବାଇ ଜଙ୍ଗଲରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣର ଶିକାର ହୋଇଥିଲେ ପ୍ରକାଶ। ଗୁରୁତର ଅବସ୍ଥାରେ ତାଙ୍କୁ ରାୟପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଜି ତାଙ୍କର ମୃତ୍ୟୁ ହୋଇଛି। ଖବର ଅନୁଯାୟୀ ଛତିଶଗଡ଼ର କାନକରରେ ମତଦାନ ଟିମ୍କୁ ସୁରକ୍ଷା ଯୋଗାଇବା ପାଇଁ ମୁତୟନ ହୋଇଥିବା ସୈନ୍ୟମାନଙ୍କ ମଧ୍ୟରେ ଶିଆଳ ଥିଲେ। ସେ ଦୁର୍ଭାଗ୍ୟବଶତଃ ମାଓବାଦୀଙ୍କ ଦ୍ୱାରା ଲଗାଯାଇଥିବା ଏକ ଲ୍ୟାଣ୍ଡମାଇନ୍ ଉପରେ ପାଦ ପକାଇ ଦେଇଥିଲେ। ଫଳରେ ଏହା ବିସ୍ଫୋରଣ ହେବାରୁ ସେ ଗୁରୁତର ଆହତ ହୋଇଥିଲେ। ବିସ୍ଫୋରଣ ପରେ ତାଙ୍କୁ ଚିକିତ୍ସା ପାଇଁ ରାୟପୁର ଡାକ୍ତରଖାନାକୁ ନିଆଯାଇଥିଲା, ଯେଉଁଠାରେ ତାଙ୍କର ମୃତ୍ୟୁ ହୋଇଛି। 2004ରେ ସିଆଲ ବିଏସ୍ଏଫ୍ରେ ଯୋଗ ଦେଇଥିଲେ ଏବଂ ତାଙ୍କର ପତ୍ନୀ ଏବଂ ଦୁଇ ପୁଅ ଅଛନ୍ତି। ତାଙ୍କ ପରିବାରରେ ତାଙ୍କର ଦୁଇ ଭାଇ ଏବଂ ବିଧବା ମା ମଧ୍ୟ ଅଛନ୍ତି। ଏଠାରେ ଉଲ୍ଲେଖ ଥାଉଛି, ନଭେମ୍ବର 7ରେ ଛତିଶଗଡ଼ରେ ବିଧାନସଭା ନିର୍ବାଚନ ଆରମ୍ଭ ହୋଇଥିବା ବେଳେ ଏହା ନଭେମ୍ବର 17 ପର୍ଯ୍ୟନ୍ତ ଜାରି ରହିବ। ଭୋଟ ଗଣନା ଡିସେମ୍ବର 3ରେ ହେବ। 20ଟି ବିଧାନସଭା ନିର୍ବାଚନ ମଣ୍ଡଳୀର ଭୋଟର ନଭେମ୍ବର 7ରେ ନିଜର ମତଦାନ କରିଥିବା ବେଳେ ଏବଂ ବାକି 70 ସିଟ୍ ପାଇଁ ନଭେମ୍ବର 17ରେ ମତଦାନ ହେବ। ଯେହେତୁ ରାଜ୍ୟର ପ୍ରମୁଖ ଅଞ୍ଚଳ ମାଓବାଦୀଙ୍କ କବଳରେ ରହିଛି, ରାଜ୍ୟରେ ବିଧାନସଭା ନିର୍ବାଚନ ଭାରୀ ସୁରକ୍ଷା ସହିତ ଚାଲିଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।